ଡାହାଣୀ ର ଚାଲ।
ଆରେ ଲାଲା, ଏମିତିରେ ତ ଜିନିଷ ଏତେ ମହଙ୍ଗା ଦଉଛ, ଆଉ ସେଥିରେ ବି ଭୁଲ ମାପ କରୁଛ।
ଆରେ ଓ କାନ୍ତା, ମୁଁ ପୁରା ଠିକ ମାପ କରେ। ଏତେ ଯଦି ଅସୁବିଧା ହେଉଛି, ତାହେଲେ ଆଉ କୋଉଠୁ ଜିନିଷ ନେଇଯା।
ଆମ ଅସହାୟତାର ଫାଇଦା ଉଠାଅନି।
ଏ ସ୍ତ୍ରୀ ଲୋକଟା 2 ଟଙ୍କାର ଜିନିଷ ନଉଛି ଆଉ କଥା ଏମିତି କହୁଛି, ଏତେ ଦାମ କାହିଁକି ନଉଛ, ଏସା ତେସା। ଆରେ ଆରେ, କଣ ସମାଜସେବା ମୁଁ କରୁଛି ନା କଣ?
ଏ ଲାଲା ଆଜିକାଲି ବହୁତ ଏପଟ ସେପଟ କଲାଣି। ଆରେ ହଁ, ଲାଲା ନାଁରୁ ମନେ ପଡ଼ିଲା, କାଲି ସେ ନା ବହୁତ ମିଶା ଅଟା ଦେଇ ଦେଇଥିଲା ମତେ, ଯୋଉଥିପାଇଁ ମୋ ପେଟ କାଟିଲା ଆଉ ପିଲାଙ୍କ ଦେହ ବି ଖରାପ ହେଇଗଲା। ଆରେ ସେ ତ ଚାଉଳ, ଡାଲି ଆଉ ଅନ୍ୟ ଜିନିଷରେ ବି ଗୋଡ଼ି ମିଶେଇକି ବିକ୍ରି କରୁଛି, ଆଉ ପଇସା ବି ଅଧିକ ନଉଛି। ଖାଲି ଏତିକି ନୁହେଁ, ମାପିବାରେ ବି କମ କରିଦେଉଛି। ଆରେ ତା ହାତରେ ସବୁ ଥିଲେ ତ ଆମ ରକ୍ତ ବି ପିଇ ଯାଇଥାନ୍ତା। ଗାଁରେ ଆଉ ଦୋକାନ ନାହିଁ, ସେଇଥିପାଇଁ ସୁବିଧା ନଉଛି।
ଗୁଡୁ, ଏଠି ଖାଇବା ଜିନିଷ ବହୁତ ଟେଷ୍ଟି ଲାଗେ। ହଁ ସାଙ୍ଗ, ମତେ ବି ଏଠାକାର ଖାଇବା ବହୁତ ପସନ୍ଦ। ଆରେ, ସେ ସ୍ତ୍ରୀ ଲୋକ ବାହାରେ କାହିଁକି ଛିଡା ହେଇଛି? ହେଁ, ଆମର କଣ କାମ? ଏବେ ସିଙ୍ଗଡ଼ାକୁ ଖାଇବା। ଆରେ, ଏ ସ୍ତ୍ରୀ ଲୋକଟା ତ ଡାହାଣୀ ହେଇଗଲା। ମୁଁ ଭୟଙ୍କର ଭୂତ ଫିଲ୍ମ ଦେଖୁନି ତ? କଣ ହେଲା, ବାହାରକୁ ଏମିତି କଣ ଦେଖୁଛୁ? କିଛି ନାହିଁ, ଗୋଟେ ସ୍ତ୍ରୀ ଲୋକ ଡାହାଣୀ ଭଳିଆ ଦେଖାଗଲା। ଆରେ, ତୁ ମଦ ପିଉଛି କି? ଆରେ ନାହିଁ, ଚାଲ ଏବେ ଘରକୁ ଯିବା, ବହୁତ ଡେରି ବି ହେଇଗଲାଣି।
ପୁଅ, ତୁ ଡରିଲା ଭଳିଆ କାହିଁକି ଲାଗୁଛୁ?
କିଛି ନାହିଁ ମା, ମୁଁ ରେଷ୍ଟୁରାଣ୍ଟରେ ସିଙ୍ଗଡ଼ା ଖାଉଥିଲି, ସେତିକି ବେଳେ ବାହାରେ ଗୋଟେ ସ୍ତ୍ରୀ ଲୋକ ଠିଆ ହୋଇଥିଲା, ଆଉ କିଛି ସମୟ ପରେ ଦେଖିଲା ବେଳକୁ ସେ ଡାହାଣୀର ରୂପ ନେଇଗଲା।
ହେଁ, ଇଏ କଣ କହୁଛୁ ତୁ?
ମୁଁ ସତ କହୁଛି ମା।
ପୁଅ, ଆଉ ଯଦି କେବେ ଏମିତି ହେଲା ତାହେଲେ ତୁ ହନୁମାନ ଚାଳିଶା ପଢି ନବୁ।
ଠିକ ଅଛି ମା। ବଞ୍ଚାଅ, ବଞ୍ଚାଅ!
କଣ ହେଲା ପୁଅ, ପାଟି କାହିଁ କରୁଛୁ?
ସେ ଡାହାଣୀ ମୋ ସ୍ୱପ୍ନରେ ଆସିଥିଲା, ଆଉ ସେ ମତେ ଗଳା ଦବେଇକି ମାରିବାକୁ ଆସିଥିଲା।
ପୁଅ, ମୁଁ କହିଥିଲି ନା, ଯଦି କେବେ ଭୂତ ପ୍ରେତଙ୍କୁ ଡରିବୁ ତାହେଲେ ହନୁମାନ ଚାଳିଶା ଜପିବୁ, ସବୁ ଡର ପଳେଇବ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର। ଆରେ ୟାର, ନିଦ କାହିଁକି ଆସୁନି? ମତେ କାମରେ ସହରକୁ ବି ଯିବାର ଅଛି ସକାଳେ। ଆରେ, ମୁଁ ଇଏ କଣ ଦେଖୁଛି? ଏବେ ତ ଦିନରେ ବି ଏ ଡାହାଣୀ ଦେଖାଗଲାଣି। ହେ ଭଗବାନ, ଏବେ ବାଇକକୁ କଣ ହେଇଗଲା? ଇଏ ଷ୍ଟାର୍ଟ କାହିଁକି ହଉନି? ୟାକୁ ବି ଏବେ ବନ୍ଦ ହବାର ଥିଲା। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀସ ତିହୁ ଲୋକ ଉଜାଗର, ରାମଦୂତ ଅତୁଳିତ ବଲଧାମା। ଭଗବାନଙ୍କ କୃପାରୁ ବାଇକଟା ଷ୍ଟାର୍ଟ ହେଇଗଲା।
ପୁଅ, ଆଜିକାଲି ତୁ ବହୁତ ଚିନ୍ତାରେ ଥିଲା ଭଳି ଦେଖାଯାଉଛୁ। କଣ ହେଲା? ତୋ ଦେହ ଠିକ ଅଛି ତ?
ମା, ଦେହ ତ ଠିକ ଅଛି, ହେଲେ ସେ ଡାହାଣୀ ଏବେ ଦିନରେ ବି ଆସିଲାଣି। ସେ ମୋ ପଛରେ ପଡ଼ିଯାଇଛି।
ହୁଁ, ଏବେ ମତେ ସେ ତାନ୍ତ୍ରିକ ସହିତ କଥା ହେବାକୁ ପଡିବ। ମୁଁ ଗାଁ ପାଖରେ ଥିବା ରହୁଥିବା ତାନ୍ତ୍ରିକ ସହିତ ଦେଖା କରି କଥା ହେବି। ରାମ ରାମ ତାନ୍ତ୍ରିକ ବାବା।
ରାମ ରାମ ଭଉଣୀ, କୁହ କଣ ପାଇଁ ଆସିଛ?
ଆଉ କଣ କହିବି, ମୋ ପୁଅକୁ ଗୋଟେ ଡାହାଣୀ ବହୁତ ହଇରାଣ କରୁଛି କିଛି ଦିନ ହେଲା।
ଆଚ୍ଛା, ମୁଁ ଏବେ ତାକୁ ଠିକ କରୁଛି। ଓମ୍ ଚାମୁଣ୍ଡାୟ ଦୁଷ୍ଟ ଆତ୍ମାୟ ନମଃ। କିଏ ସେ ଦୁଷ୍ଟ ଆତ୍ମା? ଆଚ୍ଛା, ତାହେଲେ ତୁ ଯିଏ ଲାଲାର ପୁଅକୁ ହଇରାଣ କରୁଛି?
ହଁ, ମୁଁ ହଇରାଣ କରୁଛି।
ହେଲେ କାହିଁକି?
ସେ ଖାଇବା ପିଇବା ଜିନିଷରେ ପଥର ଆଉ ଗୋଡ଼ି ମିଶେଇକି ବିକୁଛି, ଯୋଉଥିପାଇଁ ଲୋକ ରୋଗରେ ପଡୁଛନ୍ତି।
ହେଲେ ତୁ ଏକଥା କେମିତି ଜାଣିଲୁ?
ମୁଁ ଏଇ ଗାଁରେ ଏକା ରହୁଥିଲି ଆଉ ଲାଲାର ଦୋକାନରୁ ଜିନିଷ ଆଣୁଥିଲି।
ସେ ଦାମକୁ ଦୁଇ ଗୁଣା କରି ଜିନିଷ ଦେଉଥିଲା ଆଉ ସେଥିରେ ଗୋଡ଼ି ପଥର ବି ମିଶଉଥିଲା। ମୁଁ ବହୁତ ଥର ତାକୁ ମିଶା ଜିନିଷ ବିକ୍ରି ନ କରିବା ପାଇଁ କହିଲି, ହେଲେ ସେ ମାନିଲାନି, ଯୋଉଥିପାଇଁ ମୋ ଦେହ ଖରାପ ହେଇଗଲା ଆଉ ମୋ ମୃତ୍ୟୁ ହେଇଗଲା। ସେଇ ଦିନଠୁ ମୁଁ ଲାଲାଠୁ ପ୍ରତିଶୋଧ ନେବା ପାଇଁ ତା ପୁଅ ପଛରେ ପଡ଼ିଛି, କାହିଁକି ନା ଲାଲା ଗାଁର ପିଲାମାନଙ୍କର ଦେହ ଖରାପ କରୁଛି।
ଓ, ତୋ ସହିତ ତାହେଲେ ବହୁତ ଖରାପ ହେଇଛି। ମୁଁ ଲାଲାର ସ୍ତ୍ରୀକୁ ବୁଝେଇବି।
ଠିକ ଅଛି।
ଏଠି ତ କଥା ବହୁତ ଗୋଳମାଳ ହେଇଯାଇଛି, ହେଲେ କରିବି ବା କଣ? ଲାଲା ସହିତ ବି ପଙ୍ଗା ନେଇପାରିବିନି।
କଣ ହେଲା ତାନ୍ତ୍ରିକ ବାବା?
ସେତିକି କିଛି ଖାସ ହେଇନି, ହେଲେ ଗୋଟିଏ ଅସୁବିଧା ଅଛି।
କଣ?
ଆପଣ ଲାଲା ବାବାଙ୍କୁ ବୁଝାନ୍ତୁ କି ସେ ଭଲ ଜିନିଷ ବିକନ୍ତୁ ଆଉ ଗୋଳମାଳ ନ କରନ୍ତୁ, ଆଉ ସବୁ ନିଜେ ନିଜେ ଠିକ ହିଁ ହେଇଯିବ।
ଠିକ ଅଛି। ଏବେ 2000 ଟଙ୍କା ଦଉଛି, ଯେବେ ପୁଅ ଠିକ ହେଇଯିବ ସେବେ ଆଉ ପଇସା ଦେଇଦେବି।
ସବୁ ଠିକ ହେଇଯିବ, ଆପଣ ଚିନ୍ତା କରନ୍ତୁନି।
ଆରେ, ତାନ୍ତ୍ରିକ ବାବା ତମ ବିଷୟରେ କହୁଥିଲେ କି ତମେ ଭଲ ଜିନିଷ ବିକ ଆଉ ଗୋଳମାଳ କରନି।
ଆରେ ମୋ ସ୍ତ୍ରୀ, ମୁଁ ଭଲ ଜିନିଷ ହିଁ ବିକେ, ସେଇଥିପାଇଁ ତ ପଣ୍ଡିତ ତାନ୍ତ୍ରିକ ସମସ୍ତଙ୍କର ସେବା କରେ। ରାମ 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 ରାମ। ଗୋଳମାଳ କରିବା ବିଷୟରେ ଭାବିବା ମୋ ପାଇଁ ପାପ।
ହଁ, ଏଇଟା ତ ସତ କଥା। ତାନ୍ତ୍ରିକ ବାବା ଏଇ କଥା କହିକି ଯାଇଥିଲେ। ହାଏ, କାନ୍ତା ସତ କହୁଥିଲା, ଲାଲା ଆମକୁ ମାରିଦବ। ହାଏ, ମରିଗଲି। ଆଜି ତ ପେଟ କାଟିକି ମୋ ଅବସ୍ଥା ଖରାପ ହେଇଗଲାଣି। ନିଶ୍ଚୟ ସେ ଖାଇବା ଜିନିଷରେ କିଛି ଗୋଟେ ମିଶେଇଥିବ। ହାଏ, ଏବେ ମତେ କିଛି କରିବାକୁ ପଡିବ, ନହେଲେ ଲାଲା ଗାଁ ଲୋକଙ୍କୁ ହଇରାଣ କରିବ। ହାଏ ହାଏ, ମୁଁ ସହିପାରୁନି। ମୁଁ ଯିବି ଏବେ ସେ ଠକ ଲାଲା ପାଖକୁ, ସବୁ ଜିନିଷ ଫେରେଇ ଦେବି ଆଉ ଶୋଧିକି ଆସିବି। ମିଶା ଜିନିଷ ଦବା ତୋର ସବୁଦିନ କାମ ହେଇଗଲାଣି ଲାଲା।
ହେ ଭଗବାନ, ଇଏ କଣ ହେଲା? ଏଥିରେ ତ ବହୁତ ପଇସା ଟଙ୍କା ଥିଲା। ଏଇଟା ନିଶ୍ଚୟ ଗାଁ ଲୋକଙ୍କ କାମ। ଏବେ ପୋଲିସକୁ ଡାକୁଛି ଆଉ ଗାଁ ଲୋକଙ୍କୁ ଠିକ କରୁଛି। ଏ ବ୍ୟାଗରେ କଣ ଅଛି?
ଏଥିରେ ତୋରି ହିଁ ଜିନିଷ ଅଛି।
ସିଧା ସିଧା କହୁନୁ, ତୁ ମୋ ଡବାରୁ ଟଙ୍କା ପଇସା ସବୁ ନେଇଛୁ? ତମେ ସବୁ ଗାଁ ଲୋକ ଏବେ ପଇସା ବି ନେଲଣି? କିଛି ନାହିଁ, କିଛି ନାହିଁ, ପୋଲିସ ଆସୁଥିବ, ଏବେ ତମ କଥା ହିଁ ବୁଝିବ। ରାମ ରାମ ବାବୁ। କୁହ ଲାଲା ବାବୁ, କଣ ହେଲା? ଦେଖନ୍ତୁ ବାବୁ, ମୋ ଡବା ପଇସାରେ ଭର୍ତ୍ତି ଥିଲା, ଏବେ ହଠାତ୍ ଖାଲି ହେଇଗଲା। ମତେ ତ ସେ ରାଧା ଉପରେ ଅବିଶ୍ୱାସ ହଉଛି। ତମ ଥାଳିରେ କଣ ଅଛି?
ତେଜରାତି ଜିନିଷ ଅଛି।
ଦେଖନ୍ତୁ, ଏଥିରେ ଖାଲି ଅଟା ଆଉ ଚାଉଳ ଅଛି।
ହଁ, ଏ ଅଟା ଚାଉଳ ମୁଁ ଲାଲାଠୁ ହିଁ ନେଇଥିଲି। ହାଏ, ସେଇ ଜିନିଷରେ ଗୋଡ଼ି ବାଲି ମିଶେଇକି ବିକୁଛି। ଗାଁ ଲୋକ ଏଥିପାଇଁ ଚିନ୍ତାରେ ଅଛନ୍ତି। ଆକୁ ଖାଇକି ମୋ ପୁରା ପରିବାର ରୋଗରେ ପଡ଼ିଛି। ହାଏ ଆଏ, ମୁଁ ଆକୁ ଫେରେଇବାକୁ ଆସିଛି।
ବାବୁ, ଇଏ ପୁରା ମିଛ କହୁଛି। ଲାଲା ବାବୁ, ଆପଣ ଖାଲିରେ ସେ ସ୍ତ୍ରୀ ଲୋକ ଉପରେ ଦୋଷ ଲଗାଉଛନ୍ତି। ତା ବ୍ୟାଗରେ ପଇସା ହିଁ କିଛି ନାହିଁ। ଇଏ ଦି ଜଣ କିଏ? ଗୋଟିଏ ମୋ ପୁଅ, ଆଉ ମୋ ଗେଲା ପୁଅ, ଆଉ ସେ ହଉଛି ତା ସାଙ୍ଗ। ଏ, ତମେ ଦି ଜଣ ଏଇଠିକି ଆସ। କଣ ତମ ନାଁ? ବାବୁ, ମୋ ନାଁ ଗୁଡ୍ଡୁ। ଆରେ ଗୁଡ୍ଡୁ, ଏ କଲମ ତୋ ପାଖରେ କେମିତି ଆସିଲା? ଏଇଟା ତ ବହୁତ ଆଗରୁ ମୋ ଦୋକାନରୁ ହଜି ହିଁ ଯାଇଥିଲା। ଏଇଟା ତ ମୁଁ ସହରରୁ କିଣିଛି। ଟିକେ ସେ କଲମକୁ ଦେଖେଇଲୁ। ହେଇ ଦେଖ, ୟା ଉପରେ ମୋ ନାଁ ଲେଖା ହେଇଛି।
ଏଇ କଲମ ମତେ ଜଣେ ଉପହାର ଦେଇଥିଲା। ଏ କଲମ ତୋ ପାଖକୁ କେମିତି ଗଲା? ଏଇଟା ମୋ ସାଙ୍ଗଠୁ ଆଣିଛି। ମିଛ କହନି, ସତ କହ, ନହେଲେ ଜେଲରେ ଭର୍ତ୍ତି କରିଦେବି। ମୁଁ ଦୋକାନରୁ ଚୋରି କରିଥିଲି। ଆଚ୍ଛା, ତାହେଲେ ତ ତୁ ପଇସା ବି ଚୋରି କରିଥିବୁ। ଆଉ କଣ କଣ କରିଛୁ ତୁ? ମୁଁ ପଇସା ଚୋରି କରିନି, ହେଲେ ଯେବେ ପଇସା ଦରକାର ହଉଥିଲା ସେତେବେଳେ ଅଟା, ଡାଲି, ଚାଉଳ ଚୋରି କରୁଥିଲି ଆଉ ମଉସାଙ୍କୁ ଜଣା ପଡିବ ବୋଲି ବସ୍ତାରେ ଗୋଡି ବାଲି ମିଶେଇ ଦଉଥିଲି। ଆଚ୍ଛା, ତାହେଲେ ତୁ ମୋ ଦୋକାନରେ ଗୋଳମାଳ ସବୁ କରୁଥିଲୁ, ସେଇଥିପାଇଁ ଗାଁ ଲୋକ ମତେ ଅଭିଯୋଗ କରୁଥିଲେ। ସାର୍, ମତେ କ୍ଷମା କରିଦିଅନ୍ତୁ, ମୋର ଭୁଲ ହେଇଗଲା। ଆଜିଠୁ ମୁଁ ଆଉ ଏମିତି ଜମା କରିବିନି। ଏବେ ତୁ ତୋ ଭୁଲର ପ୍ରାୟଶ୍ଚିତ ଜେଲରେ ହିଁ କରିବୁ।
ହ୍ୟାଲୋ ସାଙ୍ଗମାନେ, ଆମକୁ କମେଣ୍ଟସ୍ କରି ନିହାତି ଜଣେଇବେ କି ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ କରି ନିହାତି ଜଣେଇବେ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର ବି କରିବେ।
ବାଏ। ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।